ଅଲିଉଡର ହିରୋ ମାନେ ତ ଅନେକ ସୁନ୍ଦରୀ ଅଭିନେତ୍ରୀଙ୍କ ସହିତ ରିଲରେ ଅଭିନୟ କରିଛନ୍ତି ଆଉ ରିଲରେ ଅନେକ ସୁନ୍ଦରୀଙ୍କ ସହିତ ରୋମାନ୍ସ ମଧ୍ୟ କରିଛନ୍ତି। କିନ୍ତୁ ରିଅଲରେ ଅଲିଉଡର ଅଭିନେତା ମାନଙ୍କର ଜୀବନସାଥୀ କିପରି, ଆସନ୍ତୁ ଆଜିର ଭିଡିଓରେ ଜାଣିବା। ତେବେ ପ୍ରଥମ ନମ୍ବରରେ ଆସୁଛନ୍ତି ସବ୍ୟସାଚୀ। ସବ୍ୟସାଚୀ ଜଣେ ବହୁତ ଭଲ ଅଭିନେତା ହେବା ସହିତ ଜଣେ ଖୁବ ଭଲ ମଣିଷ ମଧ୍ୟ। ସେ ସମାଜ ସେବା କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ତା ସହିତ ବୃତ୍ତିରେ ହେଉଛନ୍ତି ସେ ଜଣେ ସଫ୍ଟୱେର ଇଞ୍ଜିନିୟର। ଆଉ ତାଙ୍କର ଧର୍ମପତ୍ନୀଙ୍କ ନାମ ହେଉଛି ଅର୍ଚିତା। ଆଉ ସେ ମଧ୍ୟ ଜଣେ ଆଗଧାଡିର ନାୟିକା ଓ ସବ୍ୟସାଚୀଙ୍କୁ ସମାଜ ସେବା କ୍ଷେତ୍ରରେ ମଧ୍ୟ ସେ ଖୁବ ସାହାଯ୍ୟ କରନ୍ତି। ଦ୍ୱିତୀୟ ନମ୍ବରରେ ରହିଛନ୍ତି ଅରିନ୍ଦମ, ଯିଏକି ଜଣେ ଖୁବ ଭଲ ଅଭିନେତା, ତା ସହିତ ଜଣେ ରାଜନେତା ମଧ୍ୟ। ଅରିନ୍ଦମଙ୍କ ସ୍ତ୍ରୀଙ୍କ ନାମ ଅନୁପା ରାୟ। ଅନୁପା ଜଣେ ରାଜନେତାଙ୍କର ଭଉଣୀ ମଧ୍ୟ। ତୃତୀୟରେ ଆସୁଛନ୍ତି ଶ୍ରୀତମ ଦାସ। ଓଡିଶାର ଘରେ ଘରେ ସେ ବର୍ତ୍ତମାନ ଜଣେ ପରିଚିତ ଚେହେରା। ତେବେ ଶ୍ରୀତମ ଯାହାଙ୍କୁ ବିବାହ କରିଛନ୍ତି, ତାଙ୍କ ନାମ ହେଉଛି ପୁନମ ଦାସ। ସେ ଜଣେ ହାଉସ ୱାଇଫ। ଚତୁର୍ଥ ନମ୍ବରରେ ଆସୁଛନ୍ତି ଆକାଶ ଦାସ। ସେ ଖୁବ ଭଲ ଅଭିନେତା ସହିତ ଜଣେ ସମାଜସେବୀ ମଧ୍ୟ। ତା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ରହିଛି କିଛି ପ୍ରଭାବ। ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ସମାଜସେବୀ। ପଞ୍ଚମରେ ଆସୁଛନ୍ତି ପୁପିନ୍ଦର। ପୁପିନ୍ଦର ଆଲବମ ଜଗତରୁ ସଫଳତା ପାଇବା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଆଉ ବର୍ତ୍ତମାନ ସମୟରେ ସେ ଜଣେ ଆଗଧାଡିର ଅଭିନେତା। ତାଙ୍କ ଜୀବନସାଥୀ ମଧ୍ୟ ଖୁବ ସୁନ୍ଦରୀ ଓ ପୁପିନ୍ଦରଙ୍କୁ ସେ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରନ୍ତି ବୋଲି ପୁପିନ୍ଦର ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁରେ କହିଛନ୍ତି। ଷଷ୍ଠ ନମ୍ବରରେ ଆସୁଛନ୍ତି ଦେବାଶିଷ। ତେବେ ଦେବାଶିଷ ଜଣେ ଖୁବ ଭଲ ଅଭିନେତା ହେବା ସହିତ ସେ ଅନେକ ଗୁଡ଼ିଏ ଫିଲ୍ମରେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ଆଉ ସେଗୁଡ଼ିକୁ ଲୋକମାନେ ଖୁବ ପସନ୍ଦ ମଧ୍ୟ କରୁଛନ୍ତି। ଦେବାଶିଷଙ୍କ ପତ୍ନୀଙ୍କ ନାମ ହେଉଛି ମୋନାଲିସା। ସେ ମଧ୍ୟ ଜଣେ ବହୁତ ଭଲ ଅଭିନେତ୍ରୀ। ଆଲବମ ଜଗତରେ ରହିଛି ତାଙ୍କର ଅନନ୍ୟ ପରିଚୟ। ସପ୍ତମରେ ଆସୁଛନ୍ତି ସିଦ୍ଧାନ୍ତ। ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣନ୍ତି? ସେ ହେଉଛନ୍ତି ଅଲିଉଡ କିଙ୍ଗ। ତାଙ୍କର ଅଭିନୟ ଦର୍ଶକଙ୍କୁ କରେ ମତୁଆଲା। ତାଙ୍କର ଧର୍ମପତ୍ନୀଙ୍କ ନାମ ହେଉଛି ମାମା ମିଶ୍ର। ସେ ମଧ୍ୟ ଓଡିଆ ଫିଲ୍ମ ଜଗତର ଜଣେ ଜଣାଶୁଣା ନାମ। ଅଷ୍ଟମରେ ଆସୁଛନ୍ତି ଦୀପକ। ଦୀପକଙ୍କୁ ତ ଆପଣମାନେ ସମସ୍ତେ ଖୁବ ଭଲ ଭାବରେ ଜାଣିଛନ୍ତି। ସେ ଅଭିନୟ ବହୁତ ଭଲ କରନ୍ତି ଆଉ ବର୍ତ୍ତମାନ ସେ ଅନେକ ରିଆଲିଟି ଶୋରେ ଜଜ୍ ଭାବରେ ମଧ୍ୟ ନଜର ଆସୁଛନ୍ତି ଆଉ ତାଙ୍କର ଜଜମେଣ୍ଟକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ତେବେ ତାଙ୍କର ଧର୍ମପତ୍ନୀଙ୍କ ନାମ ହେଉଛି ତନୁଜା। ସେ ଦେଖିବା ପାଇଁ କୌଣସି ଫିଲ୍ମର ହିରୋଇନ ମାନଙ୍କ ଠାରୁ ମଧ୍ୟ କମ ନୁହନ୍ତି। 9 ନମ୍ବରରେ ଆସୁଛନ୍ତି ସମ୍ବିତ। ଅନେକ ହିଟ୍ ଫିଲ୍ମରେ ସମ୍ବିତ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରି ବହୁତ ଲୋକପ୍ରିୟତା ସାଉଣ୍ଟିଛନ୍ତି ଆଉ ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ସାୟନୀ। 10 ନମ୍ବରରେ ଆସୁଛନ୍ତି ଅମ୍ଳାନ ଦାସ। ଟାର୍ଗେଟ ଫିଲ୍ମରୁ ଅଭିନୟର ଯାତ୍ରା ଆରମ୍ଭ କରି ଅମ୍ଳାନ ବର୍ତ୍ତମାନ ଜଣେ ଆଗଧାଡିର ନାୟକ ଓ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଭୂମିକା ଦାସ। 11 ନମ୍ବରରେ ଆସୁଛନ୍ତି ବାବୁଶାନ। ଅଲିଉଡର ଚକୋଲେଟ ହିରୋ ବାବୁଶାନ। ଅଭିନୟ ସହିତ ସେ ଖୁବ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି ଆଉ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ତୃପ୍ତି ଶତପଥୀ। ତେବେ ବୃତ୍ତିରେ ସେ ଜଣେ ଶିକ୍ଷୟିତ୍ରୀ। 12 ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁ ଜଣେ ଖୁବ ଭଲ ଅଭିନେତା ହେବା ସହିତ ଜଣେ ବହୁତ ଭଲ ମଣିଷ ଆଉ ସେ ନିଜକୁ ସମାଜ ସେବା କ୍ଷେତ୍ରରେ ମଧ୍ୟ ନିୟୋଜିତ କରିଛନ୍ତି। ତାଙ୍କ ପତ୍ନୀଙ୍କ ନାମ ହେଉଛି ପଲ୍ଲବୀ। ତେବେ ପଲ୍ଲବୀ ଦେଖିବାକୁ ବହୁତ ସୁନ୍ଦରୀ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓଟି କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଆଉ ଅଲିଉଡ ସମ୍ବନ୍ଧୀୟ ଟେକ୍ନିକ ତଥ୍ୟ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି।